ପବିତ୍ର ନୃସିଂହ ଚତୁର୍ଥୀ ଅବା ରଥ କାର୍ଯ୍ୟ ଆରମ୍ଭର ଏକାଦଶ ଦିବସ ସୁଦ୍ଧା ମହାରଣା ସେବକମାନେ ତିନି ରଥର 42 ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ କରି ତୁମ୍ବର ଉଭୟ ପାର୍ଶ୍ୱରେ ପନ୍ଦାରି ବଳା ବସିବା ପାଇଁ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ସୁଦ୍ଧା ତିନି ରଥର 42ଟି ତୁମ୍ବର ଉଭୟ ପାର୍ଶ୍ୱ ମଧ୍ୟ ଭାଗରେ ପନ୍ଦାରି ବଳା ପାଇଁ ମହାରଣା ସେବକମାନେ ଗୋଲାକାର ଗାଡ଼ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ବୁଧବାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ମହାପ୍ରଭୁ ଶ୍ରୀ ନୃସିଂହଦେବଙ୍କ ଜନ୍ମତିଥିରେ ଗୁଜ ଅନୁକୂଳ ଅନୁଷ୍ଠିତ ହେବ। ଏଥିସହ ଅରକଟା ଅନୁକୂଳ, ଅରଭୁଞ୍ଜା ଅନୁକୂଳ ଓ ଜନ୍ତା ପଟାରେ ବିନ୍ଧ ଅନୁକୂଳ ପୂଜା ତିନି ରଥର ମୁଖ୍ୟ ମହାରଣା ସେବକମାନଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ସେଥିପାଇଁ ଲକ୍ଷ୍ମଣ ମହାପାତ୍ର ଭୋଇ ସେବକଙ୍କ ସହାୟତାରେ ତିନି ରଥ ଚାଳିକୁ ଗୁଜ, କୁଡୁକା ଓ ଜଳଯନ୍ତ୍ର ନିର୍ମାଣ ପାଇଁ ପ୍ରଥମ ଦଫାରେ 10ଟି ଲେଖାଏଁ 12 ଫୁଟିଆ ଧଉଡ଼ା ଓ ଅସନ କାଠ ଯୋଗାଇଛନ୍ତି। ଏଥିସହ ତିନି ରଥର ଦୁଇଟି ନାହାକା ଚକର ଅର ନିର୍ମାଣ ପାଇଁ ତିନି ରଥ ଚାଳିକୁ 11ଟି ଲେଖାଏଁ 12 ଫୁଟିଆ ଅରପଟା ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ଚାଳିକୁ 7ଟି ଲେଖାଏଁ ଚକ ନିର୍ମାଣ ପାଇଁ ପ୍ରଥମ ଦଫାରେ ପଇ ଯୋଗାଇ ଦିଆଯାଇଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକ ଅରକଣ୍ଟା ନିର୍ମାଣ ସହ ପନ୍ଦାରି ବଳା ପୋଡ଼ା କାର୍ଯ୍ୟ ଓ ମଠା କାର୍ଯ୍ୟ ଜାରି ରଖିଛନ୍ତି। ମୋଟ 142 ଜଣ ସେବକ ରଥ ନିର୍ମାଣରେ ସାମିଲ ହୋଇଛନ୍ତି।
ଏବଂ ନୃସିଂହ ଚତୁର୍ଦ୍ଦଶୀଠୁ ଆମର କାର୍ଯ୍ୟର ଗତି ଟିକେ ବଢେ, କାରଣ ଆଜିଠୁ ଆମର ହଣାହଣି ବାର୍ଷିରେ ଯୋଉ ହଣାହଣି କାର୍ଯ୍ୟ ଗୁଡାକ, କାଠର ଚଉପଟ କାର୍ଯ୍ୟ ଗୁଡାକ କାରଣ ଆଜିଠୁ ଆରମ୍ଭ ହୁଏ। ସେଠି ଆମର 42 ଗୋଟି ତୁମ୍ବ ଦିନଥର ସରିଲା ପରେ ତାପରେ ଆମର ଅରବିନ୍ଦ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଅରବିନ୍ଦ ସରିଲା ପରେ ତାକୁ ଆଜି ଆମର ଯୋଉଠି ନାହକ ଚକ ଦୁଇଟି ଆମର ଯୋଉ ଭଉଁରୀ ଦିନ ଡେରା ହବ, ସେ ଚକରେ ମଧ୍ୟ ଅର ଲାଗି ଆଜି ହେଇଯାଇଛି। ତାପରେ ଆମର ଭବିଷ୍ୟ ଦ୍ୱାରା ଆମର ଜନ୍ତାବାଟରେ ଯୋଉ ଅର ବାଡିଆ କାର୍ଯ୍ୟ, ତୁମ୍ବର ଅର ବାଡିଆ କାର୍ଯ୍ୟ ଯୋଉ କରାଯାଉଛି, ଯୋଉ ନାଳ, ସେ ନାଳଟି ଆଜି ଜନ୍ତାବାଟ ଖୋଳା ହେଇଛି। ଖୋଳା ହେଲା ପରେ ଆସନ୍ତାକାଲି ତାକୁ ଆମର ଦୁଇଟି ଲେଖାଏଁ ଚକରେ ଆମର ଅର ବାଡିଆ କାର୍ଯ୍ୟ ଅନୁଷ୍ଠିତ ହବ। ଆଉ ଯୋଉ ତିନୋଟି କାଠ ଆମର ଅନୁକୂଳ ହେଇଥିଲା ଅକ୍ଷୟ ତୃତୀୟା ଦିନ, ସେଇ ତିନୋଟି କାଠ ତିନି ରଥକୁ ଦିଆଯାଇଛି। କାରଣ ସେଥିରେ ଆମର ନୃସିଂହ ଚତୁର୍ଦ୍ଦଶୀ ଯେହେତୁ ଆଜି, ସେ ଆଜି ଦିନଟି ଆମର ଉପକାର ସେବକ ଦ୍ୱାରା ଆମର ଯେତେବେଳେ ମହାପ୍ରଭୁ ବିଜେ କରିବେ, ଚନ୍ଦନକୁ ବିଜେ କରିବେ, ସେ ସମୟରେ ଆମର ଉପକାର ସେବକ ଦ୍ୱାରା ସେଗୁଡାକ ଅନୁକୂଳ କରାଯିବ ଓ ନୃସିଂହ କଣ ଗୁଜ ଗୁଡ଼ିକ ସେଥିରେ ମୁଦି କାର୍ଯ୍ୟ ଆଜିଠୁ ତାଙ୍କର ଆରମ୍ଭ ହବ। ୟା ଭିତରେ ଆମର ପ୍ରଥମ ପର୍ଯ୍ୟାୟ କାମରେ ରଥର ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। କାରଣ ରଥ ଚକ ଗୁଡ଼ିକ ସରିଲା ପରେ ତା ଭିତରେ ଆମର ରଥର ଅନ୍ୟାନ୍ୟ ଅଂଶ ଗୁଡ଼ିକ, ଯୋଉଟା ଜଳଯନ୍ତ୍ର, କୁଡୁକା, ନିରାଡି, ଏଗୁଡିକ ସବୁ ଗୁଡା ହଣାହଣି କାର୍ଯ୍ୟ ମଧ୍ୟ ଆମର ଏଠି ଅଗ୍ରଗତି ହେଉଛି। ଦେଖନ୍ତୁ, ରଥ ତ ପ୍ରଭୁଙ୍କ ଇଚ୍ଛାରେ ସବୁ ରଥ ତିଆରି କରିବା ଆମେ ମହାରଣା ସହିତ ଆମେ କାମ କରୁଛୁ, କିନ୍ତୁ ସବୁ ତାଙ୍କ ଉପରେ ଛାଡୁ। ଆମେ ନିମିତ୍ତ ମାତ୍ର, ସିଏ ତାଙ୍କ କୃପା ନହେଲେ ଏଠି କିଛି କାମ ହୁଏନି। ବହୁତ ବାଧା ବିଘ୍ନ ଆସିଲେ ମଧ୍ୟ ଏଠି କାର୍ଯ୍ୟ ଆମେ ତାକୁ ତୁଲିବାକୁ ଆମେ ପଡୁ ଆଉ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହବ। ଏଠି ଗୋଟେ ଘୋଷଯାତ୍ରା ଆମ ଦ୍ୱାରା ସମ୍ପନ୍ନ ହଉଛି, ଏଇଟା ଆମକୁ ବହୁତ ଖୁସି ଲାଗେ।